ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା ଅବସରରେ କାଳିଆର ଡୋରି ଲାଗିବାରୁ ଆମେ ରାତି 10ଟାରେ ବାହାରିଗଲୁ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବଡ଼ ଦେଉଳରେ ତିନିଟି ରଥ ବାହାରି କେମିତି ବଡ଼ ଦାଣ୍ଡରେ ରଥ ଉପରେ ବସିଛନ୍ତି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେଖେଇବି। ବାପା, ମାମା, ମୁଁ, ମଉସା, ମାଉସୀ, ମାମୁଁ, ମାଇଁ ଆମେ ସବୁ ପୁରୀକୁ ଯାଉଛୁ ଏବେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଗାଡ଼ି ପାର୍କିଂ କରିସାରି ପ୍ରାୟ 1.5 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ, ଏବେ ଆମେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ସକାଳ ବେଳା ଭିଡ଼ ଥିବା ହେତୁ ଆମେ ରାତିରେ ବୁଲିବାକୁ ଆସିଛୁ। ରାତିରେ ଭିଡ଼ ଟିକେ କମ୍ ଅଛି। ଆପଣମାନେ ଦେଖିପାରୁଥିବେ, ରଥ ଯାଇକି କେତେ ଦୂରରେ ଅଛନ୍ତି। ଚାଲନ୍ତୁ, ଆମେ ପ୍ରଥମେ ଯିବା ସିଂହଦ୍ୱାର ସାମ୍ନାକୁ, ଆଗ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା। ଏବେ ଆମେ ସିଂହଦ୍ୱାର ସାମ୍ନାରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମ ସାଆନ୍ତ କେମିତି ରଥରେ ବସିଛନ୍ତି। ବଡ଼ ଭାଇ ଭଉଣୀଙ୍କ ରଥ ତ ଏବେ ମାଉସୀ ମା ମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ଅଛି, କିନ୍ତୁ ଆମ କାଳିଆ ସାଆନ୍ତ ପୁରା ଅଭିମାନିଆ ଠାକୁର। ଅଭିମାନ କରି ସିଂହଦ୍ୱାର ଠାରୁ ମାତ୍ର ଦେଢ଼ ହାତ ଯାଇ ଅଟକି ଯାଇଛନ୍ତି। ଅଭିମାନ କାହିଁକି ସେ ଅଭିମାନ କରିଛନ୍ତି କେଜାଣି, ମହାପ୍ରଭୁଙ୍କ ଲୀଳା କ'ଣ। ଦେଖିପାରୁଥିବେ, ବଡ଼ ଭାଇ ବଳଭଦ୍ର ବ୍ୟାକୁଳ ହୋଇପଡ଼ିଲେଣି, କାହିଁକି କାଳିଆ ସାଆନ୍ତ ଆସିନାହାନ୍ତି ଅଭିମାନରେ। କ'ଣ ଅସୁବିଧା ହେଲା ଯେ ବଳଭଦ୍ର କହୁଛନ୍ତି, ମୋତେ ଆଗରେ ଛାଡ଼ିଦେଇ ଭାଇ ଭଉଣୀ ଦୁଇଟା ପଛରେ ଅଟକି ଯାଇଛନ୍ତି। ବଡ଼ ଭାଇ ବହୁତ ଚିନ୍ତାରେ ଅଛନ୍ତି, ଭାଇ ଭଉଣୀ କେତେବେଳେ ଆସିବେ। ଆସିଲେ ବଡ଼ ବଳଭଦ୍ର ତାଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଯିବେ। ଆଜି ଚିନ୍ତାର କାରଣ ପାଲଟି ଯାଇଛି। ଆଜି ଶ୍ରୀ ଜଗନ୍ନାଥଙ୍କ ରଥ ସିଂହଦ୍ୱାର ଠାରୁ ମାତ୍ର ଦେଢ଼ ହାତ ଗଡ଼ିକି ଅଟକି ଯାଇଛି। ଭଉଣୀ ହଳଦୀ ମୁହିଁ ମା ସୁଭଦ୍ରା ଦେବୀ ଦେଖନ୍ତୁ, ଦୁଇ ଭାଇଙ୍କ ସହିତ ହସି ହସି କେମିତି ବଡ଼ ଦାଣ୍ଡରେ ରଥରେ ବସିଛନ୍ତି। ଦେଖିପାରୁଥିବେ, ଭକ୍ତମାନଙ୍କର ପୁରା ଭିଡ଼ ଲାଗିଛି। ରଥଟି ବହୁତ ସୁନ୍ଦରରେ ସଜା ହୋଇଛି।
ମନ୍ଦିରରେ ମହାପ୍ରଭୁଙ୍କୁ ଦେଖିବାକୁ ଯେମିତି ଲୋକମାନଙ୍କର ଭିଡ଼ ଲାଗିଥାଏ, ଆଜି ସେମିତି ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବାକୁ ଲୋକମାନଙ୍କର ଭିଡ଼ ଲାଗିଛି। ସବୁବେଳେ ଭକ୍ତମାନେ ମନ୍ଦିରକୁ ଯାଆନ୍ତି ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ବର୍ଷକୁ ଥରେ ମହାପ୍ରଭୁ ନିଜେ ବଡ଼ ଦାଣ୍ଡରେ ଆସି ନିଜ ଭକ୍ତମାନଙ୍କୁ ଦେଖିଥାନ୍ତି। ଦେଖିପାରୁଥିବେ, ଆମେ ଏହିପରି ଭାବରେ ବଡ଼ଦାଣ୍ଡରେ ବୁଲାବୁଲି କରୁଛୁ। ଏବେ ଆମେ ବୁଲାବୁଲି କରିସାରି ସମୁଦ୍ର କୂଳକୁ ଆଇଲୁ ବୁଲିବାକୁ। ଦେଖିପାରୁଥିବେ, ରାତି ବେଳା ସମୁଦ୍ର ଲହରୀ ବହୁତ ଜୋରରେ ଆଉଛି। ଆମେ ବୁଲାବୁଲି ସାରି ଘରକୁ ଯାଉଛୁ।